ଶୀଘ୍ର ମୁଁ ଭାବୁଛି ଆମେ ମୁଖ୍ୟମନ୍ତ୍ରୀ, ଆମେ ଏଠି ରିଙ୍କୁ ଭାଇ, ଆଶ୍ରିତ ପଟ୍ଟନାୟକ ପିପିଲିର ବିଧାୟକ ଅଛନ୍ତି, ଆଶ୍ରିତ ଭାଇ ଆଉ ମୁଁ ତାଙ୍କୁ ନେଇକି ଗୋଟିଏ ଟିମ୍ ନେଇକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ, ଆଇନ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ। ମାନଙ୍କ ସାଙ୍ଗରେ ବା ସେମାନେ ପିଲାମାନଙ୍କୁ ତିଆରି କରୁଛନ୍ତି, ତାଙ୍କର ଯାହା ଅବହେଳା ହେଇଛନ୍ତି ଅତୀତରେ, ମୁଁ ଭାବୁଛି ଏ ସରକାର ଆସିଲା ପରେ ଆମେ ନିଶ୍ଚିତ ଭାବେ ତାଙ୍କ ଦାବି ପ୍ରତି ଆମେ ଯତ୍ନବାନ ରହିବୁ। ତାଙ୍କ ଦାବି କିଭଳି ଭାବେ ପୂର୍ଣ୍ଣ ହୋଇପାରିବ, ସେ କଥାକୁ ମଧ୍ୟ ଆମେ ଆଲୋଚନା କରିବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ଅତି ଶୀଘ୍ର ମୁଁ ଭାବୁଛି ଆମେ ମୁଖ୍ୟମନ୍ତ୍ରୀ, ଆମେ ଏଠି ରିଙ୍କୁ ଭାଇ, ଆଶ୍ରିତ ପଟ୍ଟନାୟକ ପିପିଲିର ବିଧାୟକ ଅଛନ୍ତି, ଆଶ୍ରିତ ଭାଇ ଆଉ ମୁଁ ତାଙ୍କୁ ନେଇକି ଗୋଟିଏ ଟିମ୍ ନେଇକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ, ଆଇନ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ, ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରିବୁ।
ସାର୍, ପୂର୍ବରୁ ମଧ୍ୟ ସଂଘ ଆସିଥିଲା ଆନ୍ଦୋଳନକୁ, ଆପଣମାନେ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ମଧ୍ୟ ହେଇଥିଲା, ଏପର୍ଯ୍ୟନ୍ତ କାହିଁ ସାର୍ ପୂରଣ ହେଇପାରୁନି?
ଦେଖନ୍ତୁ, ନୂଆ ସରକାର ଆସିଛି, ବିଭିନ୍ନ ପର୍ଯ୍ୟାଲୋଚନାରେ ସବୁ ସମସ୍ୟାର ସମାଧାନ ବାଟ ବାହାରୁଛି। ମୁଁ ଭାବୁଛି ଏବେ ଠିକ୍ ସମୟ, ସମାଧାନର ବାଟ ବାହାରିବ।
ଧନ୍ୟବାଦ ସାର୍।